ବରା ଦୋକାନ ଦେଖିକି ଖାଉଛି।
ଟେଷ୍ଟ ଯିଏ ଖାଇଛନ୍ତି ଭାଇ, ନିହାତି ଭାବରେ ପାଇବେ। ତ ଗୋଟେ ଠି ବସିକି ଖାଇବା ଅପେକ୍ଷା ଦେଖନ୍ତୁ ଆଜ୍ଞା, ଢେର ମାର୍କେଟ ଛୁଆ।
ତ ଆମେ ଗୋଟେ ବାଇଟ୍ଟେ ନେବ, ଦେଖି କେମିତି ଲାଗୁଛି। ପୋଡୁଛି ତ ଡାଇରେକ୍ଟଲି କହିବୁ। ଆହୁରି ଖାଇବୁ? ଏ ମା ବାବା, ଦେଖନ୍ତୁ, ମା ଭିତରେ ବସିକି ହାଇ ମାରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଡ଼ଭାନ୍ସ ହାପି ହୋଲି। ତ ଆମେ ଚାଲୁ ଆଜି ମାର୍କେଟ, ମାନେ ହୋଲି ସପିଂ କରିବାକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ତ ବେଶୀ ଠାକୁରଙ୍କ ପୂଜାରେ। ତ ସେ ଠାକୁରଙ୍କ ପାଇଁ ଚାଲିଛୁ ରଙ୍ଗ ଫଙ୍ଗ ଆଣାପାଣି କରିବାକୁ। ତ ଚାଲନ୍ତୁ ଆମ ସବୁ ମାର୍କେଟକୁ ସପିଂ କରିବା ପାଇଁ। ଦେଖନ୍ତୁ, ଆମ ଗାଡ଼ି ଏରୋପ୍ଲେନ୍ଟା ଥୁଆ ହେଇଛି ଆସିକି। ଆମେ ଲ୍ୟାଣ୍ଡ ହେଇଯାଇଛି, ଆମେ ଖାଲି ଏଥିରେ ବସିବୁ। ଆଉ ସେପଟେ ଅଧା ଲୋକ ଅଛନ୍ତି, ମୁଁ ଯାଉଛି ବସି ପଡ଼ିବି ଗାଡ଼ିରେ। ତ ଆପଣମାନଙ୍କ ସହ ମାର୍କେଟରେ ଦେଖା ହେବା। ତ ଆମର ଗାଡ଼ି ପୁରା ରେଡ଼ି ହେଇକି ବସି ପଡ଼ିଲାଣି। ଆମ ଲାଇଟ୍ଟା ଜଳୁନି ନା କ'ଣ ଜାଣିପାରୁନି। ହଁ, ଠିକ୍ ଚାଲିଛି। ନାଇଁ ଥାଉ।
ଦେଖ ମାସୁନ, ଦେଖ ମାସୁନ, ଦେଖ।
ମୋତେ ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ଦେଖା ହେବା ଆପଣ। ଦେଖନ୍ତୁ ଆଜ୍ଞା, ଢେର ସାରା ମାର୍କେଟ ଛୁଆ, ପାଦେ ପାଦେ ରଙ୍ଗ। ହଁ, ଏଇଠି ଫଗୁ ବସୁଛି ରଙ୍ଗ। ହଁ, ଏଇ ବ୍ଲୁ କଲର୍ ନେବି।
ହଁ, ଏଇ ବ୍ଲୁଟା ମୁଁ।
ଏଇଟା ବଡ଼ ହେଇଯାଉଛି।
ଏଇଠି ଅଛି। କୋଉଟା?
କପଡ଼ା ଦି ଚାଖେଣ୍ଡେ। ଆପଣ କୋଉ ସାଇଜଟା ନେଇଛନ୍ତି ଦେଖିଲେ? ଏଇଟା ହବ। ତାଠୁ ବଡ଼। ଏଇଟା ଡିଜାଇନ ନେବା ଟିକେ କଷ୍ଟଲି ହବ, 160 ଟଙ୍କା। ସଞ୍ଜ ଯୋଉ ପ୍ୟାକେଟ ବାଲା 10 ଟଙ୍କାର।
ହେଇଛି ପୁରାଟା ଖୋଲି। ସେପଟେ ବନ୍ଧା ହେଇନି।
ଆଉ କଣ ଅଛି? ମଉଲ ନାହିଁ।
ସେଠି ମହାପ୍ରଭୁ ହବନି ବୋ। ହେଇଗଲା, ହେଇଗଲା।
ତମର କିଛି କାମ ନାହିଁ।
ଏଇ ମୁଁ ଆଲୋ, ମୁଁ କହୁଛି ଏଇଟା ଅଲଗା କଲରଟା ବୋଲି। କ'ଣ ପ୍ୟାକେଟ ରଙ୍ଗ ଦାନ୍ତ। ଏଇଟା କ'ଣ କୁରକୁରେ? ଏ ରଙ୍ଗ ଗୁଡ଼ାକ।
ମୁଣ୍ଡ ଗରମ କରୁଛି, ରହ ଟିକେ କହିଲେ।
କୁରକୁରେ ଗୁଡ଼ା ପରା। ଏ ସରି, ରଙ୍ଗ ଗୁଡ଼ା କୁରକୁରେ କହିଦେଲି।
ଏମିତି ଟିକେ ଚିପୁନି।
ଓ ମାଇ ଗଡ୍, ଭାରି ସ୍ମୁଥ ଲାଗୁଛି।
ମାଉସୀ।
ଏଟା ଭୋଗ ଜାଗା।
ବଡ଼ ଆମ୍ବ ଆମ ଗଛରେ ଅଛି।
ହଉ, କେଡ଼େ କେଡ଼େ ଆମ୍ବ ଠାକୁର ଖାଇବେ, ଏଇଟା କଷା ଲାଗିବ। ତୁ କ'ଣ କରୁଛୁ?
ମୋର ଏଡ଼େ ଏଡ଼େ ଆମ୍ବ ପୁରା।
କିରେ, କ'ଣ କରୁଛୁ? ହଁ, କୋଉଠି ବାଜିଲା?
ତା ଗୋଡ଼।
ନାଇଁ, କୁଦିନୁ କୁଦିନୁ କୁଦିନୁ।
କ୍ୟାମେରା ପରେ।
ନଡ଼ିଆ ଫଡ଼ିଆ କିଣିବାରେ ବେଶୀ।
ତ ଏଠି ନଡ଼ିଆ ନିଆ
ଭାଇ ପକେଟରେ ଗୋଟେ ଅଛି, ଭାଇ ପକେଟରେ ଗୋଟେ ଅଛି। ଆମର ଭୋଗ କିଣା ଚାଲିଛି, ଆମେ
ହୋଲି। ତ ଆପଣ ଦେଖିପାରୁଥିବେ, ମାର୍କେଟରେ ବର୍ତ୍ତମାନ ବହୁତ କମ୍ ଲୋକ ଅଛନ୍ତି, ଲୋକ ଅଧିକ ନାହାନ୍ତି।
ମାର୍କେଟ ଖାଲି ପୁରା।
ମାର୍କେଟ ପୁରା ଖାଲି। ତ ଆମେ ଟିକେ ଆଜି ଜଲ୍ଦି ପଳେଇ ଆଇଛୁ, ନଚେତ ସବୁ ଲୋକ ପୁରା ଭର୍ତ୍ତି ହେଇଯାଇଥାନ୍ତେ, ଆମେ ଚାଲିବା ପାଇଁ ଟାଇମ୍ ନଥାନ୍ତା। ଏଇଠି ଆଜି ଆମେ ଯେତେ ଫାଙ୍କାରେ ଛିଡ଼ା ହେଇଛୁ, ସେତେ ଛିଡ଼ା ହେଇପାରିନଥାନ୍ତୁ। ମା ହେରିକା ଏପଟେ ପାନ ହେରିକା କିଣୁଛନ୍ତି। ଏପଟେ ସବୁ ପାନ ହେରିକା ସବୁ ଥୁଆ ହେଇଛି। ପାନ ହେରିକା ଆସିଲା ହେରି ଏପଟେ। ଦେଖନ୍ତୁ ଗାଇସ୍, ଆମ ପାଖରେ ବହୁତ ପଇସା। ରଙ୍ଗ ଦେଖନ୍ତୁ, ରଙ୍ଗ ଆଳୁ। ତପୁ, ଭଲ ଭଲ ଆଳୁ ବାଛିବୁ। ତପୁ, ଏ ତପୁ।
ପିଆଜ ବାଛିବୁ, ପିଆଜ ବାଛିବୁ ଯା।
ଭଲ ଭଲ ଆଳୁ ବାଛିବୁ।
ଏଇଟା କଞ୍ଚା ଅଛି, ଏଇଟା।
କଲରା 20, କଲରା 20, ବାଇଗଣ 20 ଲୋ। ବାଇଗଣ 20, କଲରା 20।
ନଡ଼ିଆ, ନଡ଼ିଆ ଏଇଟା ନେଇଛି ପରା।
ନାଇଁ, 100 100।
ମମି, ଏଇଥିରୁ ଆଣୁନୁ, ଏଇଥିରୁ ଆଣୁନୁ।
ପିଙ୍କ ଅଛି ପରା।
ଏଇଟା ଏଇଟା ବି ଅଛି।
ସବୁ କଲର ଅଛି।
ସବୁ କଲର ଅଛି, ଏ କଲର ନଥିବ।
ଆମେ ବର୍ତ୍ତମାନ ତ ବର୍ତ୍ତମାନ ଆମେ ଏବେ ଲୋକାଲ ମାର୍କେଟରେ ଗୋଟେ ବରା ଦୋକାନ ଦେଖିକି ଖାଉଛୁ।
ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଆମେ। ଟେଷ୍ଟ ଯିଏ ଖାଇଛନ୍ତି ଭାଇ, ନିହାତି ଭାବରେ ପାଇବେ। ତ ଗୋଟେ ଠି ବସିକି ଖାଇବା ଅପେକ୍ଷା ଠିଆ ହେଇକି ଖାଇବାର ମସ୍ତ ଅଲଗା ମଜା।
ଗରମରେ ଚୋପା।
ପଇସା ହିସାବ।
ଗୋଟେ ଚାଲାଖିଆ ଆଉ। ଗିଳି ପକା। ସେ ପିଇବାକୁ ଗଲା ପାଣି ପୁରା।
ସମସ୍ତେ ମୁହଁ ଲଗେଇ ପିନାହାନ୍ତି।
ଛି, ଚିରୁଗୁଣି ଭଳିଆ ଦେଖାଯାଉଛି।
ଏଇଠିକି ଆସ। ଗୋଟା ଜଲ୍ଦି ଖାଇଲେ ହବ ନା, ଆମେ ପଳେଇବା। ମୁଁ ଗୋଟେ କାମ କରୁଛି, ଠିଆ ହେବା ଅପେକ୍ଷା ଚାଲ ଚପଲ ଦୋକାନ ପଳେଇବା। ମୁଁ ଧରିଛି ତା ହାତରେ।
ଏ ପାଣିଟା ଏତେ ଫରକ ଲାଗୁନି ଆମ ପାଣି ଠାରୁ, ଆମ ପାଣି ଭଳିଆ ଲାଗୁଛି।
ସଇଲା।
ବାଛିବାକୁ କେହି କହିବନି।
ସଇଲା।
ବାଛିବୁନି କେମିତି ହବ? ମୁଁ ବରା ଧରୁଛି।
ବରା ଧରୁଛି ବେଳକୁ ମୁହଁରେ ବାଛି ପାରିବୁନି କହିଲା। କାଁ ଆମେ ଚୋରି କରୁଛ, ନୁଚେଇବା କାହିଁକି?
କଣ ବାଛିବ?
ଚାଲ। ମୁଁ କହିଦେବିନି କି କିଏ କେମିତି ବାଛିବ। ଚାଲ ଚପଲ।
ଚାଲୁନ, ଚାଲ।
ଚାଲ ତ ଚପଲ ବାଛିବା।
ଚାଲନ୍ତୁ।
ଏଇ ଯୋଉ ପିନ୍ଧି ଯେମିତିଆ ଟାଇପର ଚୋପା ଛାଡିଛି ବାକି ଏଗୁରା ଚଳିବ।
ହେଇଗୁରା କି ଏଇଗୁରା ଯୋଉ ହିଲ୍ ଟାଇପର ଅଛି, ଏଇଗୁରା ଏଇ ଯୋଉ କ୍ରିମ୍ କଲର,
ଏଇଟା ପିନ୍ଧିଛି।
ଧଳା ଧଳା, ହଁ, ଭଲ ବି ଲାଗିବ।
ହଁ, ହବ।
ହଁ, ଏଇଟା ହବନି କି?
ହେଇଯିବ ବୋଧେ। ହଁ, ହେଇଯିବ। ଗୋଟେ ଗୋଟେ ଖୋଲ, ଗୋଟେ ଖୋଲୁନୁ।
ତଳକୁ ଟିକେ କରୁନୁ ରେ।
ହଁ, ହେଇଯାଉଛି।
କଥା ଛିଣ୍ଡିଯିବ, ଛିଣ୍ଡିଯିବ। ହଁ, ହଉଛି। କାଢ କାଢ ଗୋଡ଼।
ଖଇରିଆ।
ଏଇଟା ବି ଭଲ।
ଖଇରିଆଟା ଭଲ ହେଇଥିଲା, ଖଇରିଆଟା ଭଲ ଲାଗିବ। ଏଇ କଲରଟା ଦେଖ।
କେତେ ନାଇଁ ଭାଇ?
ଏଇ କଲରଟା ଦେଖିଲୁ ମା, ଏଇଠି ପକାଲେ ମା।
ଏଇ ମାପଟା ତ କଣ?
ଏଇ ମାପଟି।
ହଁ।
ଗୋଟେ ଗୋଡ଼। କୁକୁର। ଗୋଟେ କୁରକୁରି ମାଗଣା ମିଳିଗଲା, ସେଇଠି ଟିକେ କଷ୍ଟ ଚାଲିକି ଆସିବ।
ଆର ଛୋଟ ନାହିଁ ନା? ଛୋଟ ସାଇଜ ନାହିଁ?
ନୋ, ଛୋଟ ସାଇଜ। ହଁ, ଏଇଟା ପରଫେକ୍ଟ ଅଛି।
ପଇସା ଦିଅ। ସମସ୍ତେ ଏଠି ବସିକି ୱେଟିଂରେ ଅଛନ୍ତି ଅଟୋରେ ଯିବେ ବୋଲି। ସମସ୍ତେ ସବୁ ଅପେକ୍ଷା କରିଛୁ, ସାନ ଆସିଲେ ଆମେ ଯିବୁ ବୋଲିକି। ତ ଆସିଲା ପରେ ଆମେ ଯିବା।
ମୁଁ ଆଉ ଥରେ ମୁଁ ଆଣିଛି ବୋଲି।
ମୋମୋଟେ ଦେଖିଦେଇକି ଗୋଟେ ମୋମୋ ଟିକେ ଖାଇଦେଇକି ପଳେଇବୁ। ଏଠି ପହଞ୍ଚିଗଲୁ ମୋମୋ ଦୋକାନରେ, ମୋମୋ ଟିକେ ବାଡ଼େଇ ଦେବା, ତାପରେ କଥା। ଟିକେ ସାବଧାନ ରହୁନୁ ମା।
ତ ମମିର ଆସିଲା ଆଜି।
ମାନେ ଖାଲି ମୋମୋ ବିନା।
ଯାଉଛି ଯାଉଛି ଯାଉଛି।
ଖାଲି ଆଣ, ଚଟଣି ଫଟଣି ନ ଦେଇକି।
ଏଇଥିରୁ ଗୋଟେ ପ୍ଲେଟ୍ ଆଣ, ଏଇଥିରୁ ଦୁଇଟା ଦେଇଦେ, ସେ ଖାଉଥିବ।
ହୁଁ ହୁଁ
ନା।
ଆଉ ଗୋଟେ ପ୍ଲେଟ୍ ଦେଇଦେଲ।
ନିଅ।
ବହୁତ ସାଇଲେଣ୍ଟ ଏରିଆଟା ନା?
ଯୋଉଟା ହେଇନଥିବ ତାକୁ
ତ ଏଇଟା ଆସିଲା ତମ ପାଇଁ ଅର୍ଡ଼ର।
ପକେଇ ଦେଇଥିବ ତାକୁ।
ତ କେମିତି ଲାଗୁଛି ତମକୁ ମୋମୋଟା?
ନା ନା ନା, ଆମେ ଫ୍ରାଇଡ଼ ଖାଇବୁ ନା, ଆମେ ଫ୍ରାଇଡ଼ ଖାଇବୁ, ଆମକୁ ଏରା ଭଲ ଲାଗେନି। ଏରା ପ୍ରବଳ ଗରମ, ଏରା ମୁଁ ଖାଇବିନି। ଫ୍ରାଏ ଗୁଡ଼ା ପଛରେ ଟିକେ ଥଣ୍ଡା କରି ଖାଇଯିବ। ପୋଡ଼ିଛି ବୋଧେ, ପଡ଼ିଲା ତ। ଦେଖନ୍ତୁ, ମମିର ସବୁ ଶେଷ ହେଇଗଲାଣି। ତାମାନେ ମମି କେତେ ତା ମମି ଗୋଟେ ବାଇଟ୍ଟେ ନେବ। ଦେଖି କେମିତି ଲାଗୁଛି? ପୋଡ଼ୁଛି ତ ଡାଇରେକ୍ଟଲି କହିବୁ। ଆହୁରି ଖାଇବୁ? ଏ ମା, ବାବା ଦେଖନ୍ତୁ, ମା ଭିତରେ ବସିକି ହାଇ ମାରୁଛି। ତମର କେଏଫସି ମୋମୋ ଆସିଲା ହାରି, ବର୍ତ୍ତମାନ ଆମେ ଖାଇବୁ, ମମି ଅନେଇବ।
ତୁ ମୁହଁଟା ଦେଖେଇଦେ। ତେବେ ଥଣ୍ଡା କରିବା ଚାଲିଛି। ଏ ଦଉଛ ଦଉଛ ବୋଉ ଦଉଛ? ନାଇଁ ବା, ମତେ ଗୋଟେ ଯୋଡ଼େ ଦିଅ, ଏତେ ନୁହଁ। ଏଟା ଛୋଟ ସାଇଜ ଗୁଡ଼ା।
ଆଉ ସାଦା ଜାଣିବ କି?
କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଓହ୍ଲେଇ ପଡ଼ିଲୁ, ଟିକେ ଖାଇଲୁ ପରେ ପିଇବା ପିଇବି କ'ଣ କରିବା, ସେଥିପାଇଁ ଦୌଡ଼ି ଆସିଲୁ। ଚାଲୁ ଦେଖିବା ଦଳ ଯାକ। ଆମର ତ ଏଇ ଗୋଟିଏ ଜାଗା ଖଟି, ସେଠି ଚା ମିଳିବ ଆଉ କିଛି ମାନେ ଥଣ୍ଡା ପାଣି ମିଳିବ। ବସଷ୍ଟାଣ୍ଡ ବସ୍କୁ ଅପେକ୍ଷା କରିବା। ତ ଗାଡ଼ି ଆମର ସେଇଠି ରହିଛି, ପିଇବା ପିଇବି ସରିଲେ ଆମେ ଯିବା। ଜିନିଷ ଅଛି ବୋଲି ବହୁତ ଡରିଗଲେଣି, କାଳେ କିଏ ନେଇଯିବ ବୋଲି। ତ ଆମେ ଏଠି ପିଆ ପିଇ କରିସାରିଲା ପରେ ରିଟର୍ନ କରିବୁ। ହଁ, ବାଏ। ସେଠି ସେମାନେ ବସିକି ରେଷ୍ଟ କରୁ। ଏବେ କିଏ ଗାଡ଼ି ନେଇଯିବନି ତମେ ନା? ହଁ, ଆମେ ଠିଆ ହବୁ ନା, କିଛି ଦେଖାଯିବନି। ମଦ ପିଲେରା।
ମଝିରେ କାଚଟା ଲାଗିନି, ମଝିରେ କାଚଟା ନାହିଁ, ସେଇ କାଚରେ ଏଇଟା ପଡ଼ିଛି।
ମଦ ସାଙ୍ଗେ ଚାଖଣା ପିଅ।
ଚାଖଣା ଚାଖଣା ଟିକେ।
ଆଉ ଦିଟା ଆଣିଦେଲନି ଛୁଆକୁ। ତଳେ ପକେଇ ଦେଇକି ପଳେଇ ଯିବୁ।
ପାୱାର ସପ୍ଲାଇ ଲାଗିଛି। 1400 ଟଙ୍କା ପଡ଼ିଛି।
ଇଚ୍ଛା ଥିଲା କିନ୍ତୁ ଟିକେ ସ୍ପ୍ରାଇଟ୍ ପିଇବା ପାଇଁ। ବାବା, କ'ଣ ଦେଖାଯାଉଛି? ମୁଁ ଟିକେ କ'ଣ ଏଇଟା, କ'ଣ ଏଇଟା? ସ୍ପାଇସ୍ ଅଫ୍ ପିଉଛି ଯା।
ମୁଁ ପିଇଲା ଭଳିଆ ଦେଖଉନୁ।
ପୋଲିସ ଆସିବ, ପୋଲିସ ସାର୍, ପୋଲିସ ଟିକେ ଆସିବ, ପିଲାଟା ମଦ ପିଉଛି।
ତ ଦେଖନ୍ତୁ, ତପୁ ଚୋର କାମ କରି କରିକି ଆସିଛି। ଦେଖନ୍ତୁ, ତିନିଟା ନାଇଁ, ପାଞ୍ଚଟା ଆଳୁ ଚୋରେଇକି ନେଇକି ପଳେଇ ଆଇଛି।
ତୁ କହିଥିଲୁ ପୋଲିସ ତାକୁ ନେଇଯାଅ।
ତ ଏଇଟା ପୋଲିସ ସାର୍ ପାଖକୁ ଯିବ ହେଲା। ଚୋର କାମ କରୁଛୁ ତୁ, ତାକୁ ବିନା ପଇସା ନ ଦେଇକି ପାଞ୍ଚଟା ଆଳୁ ଧରିକି ପଳେଇ ଆଇଛି ଛୋଟ ଛୋଟ। ଏଟାକୁ ଅନବକ୍ସିଂ କରିବା।
ଗାଡ଼ି ସାଇଡ୍ ରଖ।
ଛିରିଯିବ।
ନେ, ଛୁରୀ ନେ।
ଆଉ ନେଇପାରିବୁନି ଲୋ, ଯା ଖାଲି କିଛି।
ତୁ ଟିକେ ଉଦ୍ଧତ ପିଲା ନୁହଁ କି?
ହଁ, ସେଲ୍ଟର ମାତା ଖାଲି ଅଛି।
ତୁ ଉଦ୍ଧତ।
ତ ଦେଖନ୍ତୁ, ଆମର ଏମିତି କିଛି ଆଇଛି ଧୂପକାଠି।
ଏଇ ଗୋଟାକ।
ଏଟା କେତେ କାଠି କହିଛି, 500 ନା 400 କାଠି?
କେତେଟା ବୋଉ? ଏଇଟା କେତେ ଟଙ୍କା ନେଲା?
150 ଟଙ୍କା।
100 ଟଙ୍କା ବା।
ଇଏ କ'ଣ?
ମୋ ବୋପା ବାହାର ଖାଲି ମୁଁ ତାକୁ ଫୋନ କରିଥିଲୁ ଆମେ।
ଚାରିଟା ପ୍ୟାକେଟ ମିଳିଛି 100 ଟଙ୍କାରେ।
ନା, ଭଲ ହେଇଛି ବୋଉ।
25 ଟଙ୍କା ଗୋଟେ ପ୍ୟାକେଟ, 25 ଟଙ୍କା। 130 ଟଙ୍କା।
ମୁଁ କହିଲି ଆ ବୁଲିବୁ ଯଦି ଆମ ଘର ଆଡ଼େ ହେଇଥିଲେ।
ଏଇଟା ଗୋଟାକରେ 100 ଟଙ୍କା ଖଣ୍ଡେ ପିସ୍।
ହଁ ଗୋ, 100। ଦେଖନ୍ତୁ, ଆମର ଗୋଟେ ମାଳଟେ ଆସିଛି ଠାକୁରଙ୍କ ପାଇଁ। ଏମିତି କିଛି ମାଳଟେ ଗୋଟେ ଆସିଛି। କେତେ ଟଙ୍କା ନେଲା ଏଇଟା? 100 ଟଙ୍କା ନେଇଥିଲା ବୋଧେ।
ନାଇଁ, ଆଉ କଣ?
40 ଟଙ୍କା, 30 ଟଙ୍କା, 10 ଟଙ୍କା କମ।
ଦେଖ, ଆସୁ ଆସୁ ମାମା ଆଳୁ କାଟି ସାରିଲି।
ଏ ଝିଅ।
ଦେଖ ଆଳୁ।
ଆଉ ତୋର କ'ଣ କାମ କି ଆଉ ତୋର?
ଏଇଟା ଭୋଗ। ସମସ୍ତେ ଘରେ
ମତେ ଜଲ୍ଦି ଦେଲେ ମୁଁ ଗୋଟେ ଗହଳି ପଳେଇବି।
ଗହଳି ପଳେଇବୁ ନା ଗ୍ରହ ପଳେଇବୁ ତୁ?
ଗହଳି।
ଆଉ ତୁ ଯା, ମୁଁ କରିକି ଦଉଛି, ଯା।
ନା, ମତେ ଦେ, ମୁଁ ଗହଳି ପଳେଇବି।
କେମିତି ପଳେଇବୁ? ମୁଁ ବନେଇଲେ ତ ଦେବି, ଯା।
ଦେ ମତେ।
ଯା ଯା ବନେଇବି।
ତେଙ୍ଗେ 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 ତେଙ୍ଗେ।
ତ ଫ୍ରେଣ୍ଡ, ଆମେ ସମସ୍ତେ ପହଞ୍ଚିଲୁ ଘରେ। ତ ବୁଲାବୁଲି ସରିଲା ପରେ ଏବେ ଘରକୁ ଆସିଲୁ। ଏବେ ଟାଇମ୍ ହେଇଗଲା, ଆମେ ପହଞ୍ଚିଲୁ ଏମିତି 9:30, 10ଟା ପାଖାପାଖି ପହଞ୍ଚିଲୁ। ତ ଏବେ କ'ଣ କରିବା ନା, ଆମେ ଖାଇବାକୁ ବନେଇବା, ମାନେ ଟିକେ ଚକୁଳି ଥିଲା କରିଦେବି। ତ ଖାଲି ଗୋଟେ ଗୋଟେ ଚକୁଳି ଖାଇକି ଶୋଇପଡ଼ିବୁ। ମୁଁ ଖାଇବିନି, ମୋତେ ଇଚ୍ଛା ହେଉନି, ଘର ଲୋକ କିଛି ଖାଇବେ।
ଆପଣ ଦେଖିଲେ, ମୁଁ ତ ବୁଲାବୁଲି ସରିଲା ଟିକେ ଠାକୁର ପାଇଁ ସପିଂ କିଛି ବେଶୀ କଲୁନୁ, ଅଳ୍ପ ଟିକେ। ତ ଆଜିର ଭିଡ଼ିଓ ଆମର ଏଇଠି ଶେଷ କରୁଛି। ମୋର ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।